ଗାଇଜ୍, ସତରେ ଆମେ ଡରିଲୁ। ଆମ ସାଙ୍ଗରେ ଏମିତି କିଛି ହେଲା।
ହାତକୁ ଧୋଇଲା ସିଏ ଧର।
ଆମ ସାଙ୍ଗରେ ଏମିତି କିଛି ହେଲା ଯେଉଁଟାକି ଆମର ଫାଟିଲା ବହୁତ ଜୋରେ। ଦେଖୁଛୁ କ'ଣ ପାଇଁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଇନ୍ ଯାଏଁ ଦେଖିବେ ସମସ୍ତେ। ତ କଟକ ଚୌଦ୍ୱାରର ହଣ୍ଟେଡ଼ ହାଉସ୍ ବର୍ତ୍ତମାନ ପୁରା ଭାଇରାଲ୍। ଆଉ ଏଠିକି ରାଜକୁମାର ଭାଇ ଆସିକି ଭିଡ଼ିଓ ବନେଇ ଯାଇଥିଲେ। ଆଉ ତାଙ୍କ ଭିଡ଼ିଓରେ ବହୁତ ଭୟଙ୍କର ସାଉଣ୍ଡ ଶୁଣିବା ପାଇଁ ମିଳିଥିଲା, ଯେଉଁଥିପାଇଁ କି ମୋ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଯେଉଁମାନେ ଦେଖନ୍ତି, ମୋତେ ବହୁତ ସାରା କମେଣ୍ଟ ମେସେଜ୍ କଲେ କି ଭାଇ, ସେଇଠିକି ଯାଆନ୍ତୁ, ଭିଡ଼ିଓ ବନାନ୍ତୁ, ଆଉ ସେଇ ଜାଗାରେ ଆକ୍ଚୁଆଲି ଭୂତ ଅଛି। ଆଉ ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି, ମୋତେ ବି ବହୁତ ଡର ଲାଗିଲା। ଆଉ ଯଦି ତ ସେଇଟା ସତ ହେଇଥିବ ତ ଠିକ୍ କଥା, ଆଉ ଯଦି ସେଇଟା ମିଛ ହେଇଥିବ ତାହେଲେ ଆଜି ଆମେ ଏକ୍ସପୋଜ୍ କରିବୁ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚିଲୁ। ସେମାନେ ଆସିଥିଲେ 5 ଜଣ, ଆଉ ସେମାନଙ୍କ ଯେଉଁ ଅବସ୍ଥା ହେଇଥିଲା ମୁଁ ସେ ଭିଡ଼ିଓରେ ଦେଖିଛି। ମୋତେ ବି ତାଙ୍କ ଅବସ୍ଥା ଦେଖି ମୋତେ ବହୁତ ଡର ଲାଗୁଥିଲା। ତ ସେଥିପାଇଁ ଆକ୍ଚୁଆଲି ଭୂତ ଜାଗାରେ ଡର ନାହିଁ, ସେମାନେ ଯେଉଁ ଟାଇପ୍ର ଦେଖେଇଛନ୍ତି ତ ମୋତେ ସେଇଥିପାଇଁ ବହୁତ ଡର ଲାଗିଲା। ତ ସେଥିପାଇଁ ଆଜି ମୁଁ ଏକା ନୁହେଁ, ମୋ ସାଙ୍ଗରେ ସୁରଜ ଅଛି, ଓମ୍ ଭାଇ ଅଛନ୍ତି, ଆଉ ଜଣେ ଭାଇ ଆମର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ତ ଆମେ ଟୋଟାଲ୍ ଅଛୁ 4 ଜଣ। ବର୍ତ୍ତମାନ ଆମେ ସେ ହଣ୍ଟେଡ଼ ହାଉସ୍କୁ ବହୁତ କଷ୍ଟ କରିକି ଆସିଲୁ। ବାଟ ସାରା ଏତେ ଖରାପ ରାସ୍ତା, ପୁରା ଅଫରୋଡ଼ିଂ। ଗାଡ଼ି ଅବସ୍ଥା ଦେଖିକି ଜାଣିପାରୁଥିବେ।
ଏବେ ତ ଧୋଇଗଲା।
ରାସ୍ତା ବି ଆସିବା ପାଇଁ।
ମୋ ଗାଡ଼ି ଦେଖ, ମୋ ଗାଡ଼ିଟା ଦେଖା, ମୋ ଗାଡ଼ିଟା ଦେଖା।
ଏଇଠି ଦେଖନ୍ତୁ ଗାଡ଼ି ଅବସ୍ଥା ଆମର ସବୁ କ'ଣ ହେଇଛି। ଏତେ ଭୟଙ୍କର ରାସ୍ତା, ଆଉ ଏଇ ଜଙ୍ଗଲରେ, ଜଙ୍ଗଲ ଭିତରେ ଏଇ ଯେଉଁ ମାଟି କାଟି କାଦୁଅ ଫାଦୁଅ ସବୁ ହେଇଯାଇଛି, ଆମ ଅବସ୍ଥା ପୁରା ଖରାପ।
ସେ ତ ଭିଡ଼ିଓ ଦେଖିବେ ଆଉ ରାସ୍ତା କେମିତି ହେଇଥିଲା ଆଉ।
ହଁ, ତ ଚାଲନ୍ତୁ ଏବେ ଯିବା ସେ ହଣ୍ଟେଡ଼ ହାଉସ୍କୁ। ତ ଏଇଟା ହେଉଛି ସେଇ ହଣ୍ଟେଡ଼ ହାଉସ୍। ବର୍ତ୍ତମାନ ଟାଇମ୍ କେତେ ଦେଖ?
ଟାଇମ୍ କେତେ? 10ଟା 8 ହେଇଛି।
10ଟା ହେଇଛି। ତ ସେଇ ହଣ୍ଟେଡ଼ ହାଉସ୍କୁ ବର୍ତ୍ତମାନ ଆମେ ଯିବୁ ଏବେ। ତ ଏଇଠୁ ଦେଖିକି ଆମକୁ ଡର ଲାଗୁଛି, ଆଖପାଖରେ ଘର ଦ୍ୱାର କିଛି ନାହିଁ। ତ ସେଠିକି ଯାଇକି ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ଭାଇ, ସାପ ଫାପ ଦେଖିକି ଆସ। ହଁ।
ହଁ, କହୁଥିଲି।
ମା, ଉପରକୁ ଅନେଇ ଅନେଇ ପଶିଗଲି ମାଟି ଭିତରେ। ଭାଇ, ଆମେ ଏଇନା ଆ ଭିତରକୁ ଯିବା। ଏ ଭାରି ଭୟଙ୍କର ହେଇଛି।
ଯିବା କୋଉ ଗୋଟେ ବାଟ କାଇଁ?
ଲାଇଟ୍ ଦେଖାଯାଉଛି ତ?
ହଁ, ଲାଇଟ୍ ଅଛି।
ଦେଖି ଆସ।
ଆ ଭିତରେ ପଶିବା କେମିତି ବେ?
ନା, ସାପ ବର୍ଷା ଦିନ ଜମା ପଶନ୍ତି।
ଆଉ
ଆଜି ଆଉ ତ ବାଟ ତ ନାହିଁ, ଏଇପଟେ ହିଁ ଯିବାକୁ ପଡ଼ିବ।
ର ର ର, ସୁରଜ ରହିଯା। ଗୋଟେ କାମ କରିବା ର, ଏମିତି ନାହିଁ ମୁଣ୍ଡା ଭିତରେ ଯିବା।
ବାଡ଼ି ଫାଡ଼ି ନାହିଁ? ବାଡ଼ି ଫାଡ଼ି?
ସେଇଟା ହିଁ ମୁଁ ଖୋଜୁଛି ଏଇନା। ବାଡ଼ି ଫାଡ଼ି।
ବାଡ଼ି ଏଇନୁ କୋଉଠୁ ଆଣିବ? ଗଡ଼ି ଗଡ଼ି ବାଡ଼ି ଖୋଜ, ବାଡ଼ି ଖୋଜ।
ବାଡ଼ି କାଢେ।
ଆମେ ଯେଉଁ ସେପଟେ ଆସୁଥିଲେ, ଏ ଯେଉଁ ପଙ୍କ ଭିତରେ ବସି ଯେଉଁ କାଦୁଅ ରାସ୍ତାରେ ଏଇପଟେ ବାହାରିଥାନ୍ତେ ନା?
ଏଇପଟେ ନା?
ହଁ।
ଏଇଟା ବହୁତ ଅଳିଆ ବାଟ। ଏପଟେ ମତେ ଲାଗୁଛି ନାଇଁ, ଏପଟୁ ବାହାରିଥାନ୍ତେ।
କ'ଣ କହୁଛ, ଯିବ? ମୁଁ ଆଗ ବସୁଛି ନହେଲେ। ହଁ, ମୁଁ ଆସ, ମୁଁ ରେନକୋଟ୍ ପିନ୍ଧିଛି। ଭାଇ, କୋଉ ଭଳିଆ ରାସ୍ତା ଦେଖନ୍ତୁ।
ତଳକୁ ଅନେଇ ଅନେଇକି ଚାଲ। ହଁ।
ଏମିତି ରାସ୍ତାରେ ଆମେ ପଶିକି ଯାଉଛୁ ଦେଖନ୍ତୁ। ଏ ବର୍ଷା ଦିନକୁ ଏ ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ତା ଭିତରକୁ ଦେଖିଲା କ'ଣ ଡର ଲାଗିଲାଣି। ଯିବା ତ?
ହଁ, ଯିବା ନା।
ଏ ଭାଇ, ଏ ଭାଇ, ଏ ଭାଇ ଦେଖ, ଭାଙ୍ଗିକି ଅଛି।
କେତେବେଳେ ଭୁଷୁଡ଼ି ଯାଇପାରେ।
ଭାଇ, ଏଠି ତା ତଳେ ବେଶୀ ସମୟ ରହୁନି।
ଜମା ସେଇ ଭୁଲଟା ତ କରିବନି, ଆଉ ସେଇ ଭୁଲଟା ଜମା କରିବ। ସୁରଜ ଆଇଲୁ।
ଏ ଦେଖ।
ଲୋକମାନେ ଆସିଛନ୍ତି।
ହଁ, ସେଇମାନେ ଯେଉଁ ଭିଡ଼ିଓ ବନେଇବାକୁ ଆସିଥିଲେ ତାଙ୍କରି ପାଦ ଚିହ୍ନ ଏଗୁଡ଼ାକ। ବେ, ଏଇଠି ଦେଖିଲ, ଇଏ ଏମିତି
ପୋକ ଗରୁଡ଼ି ନା ଗେରୁଡ଼ି ନା କ'ଣ ଏ ପୋକକୁ କୁହାଯାଏ? ଗରୁଡ଼ୁଣି ନା ଏମିତି କ'ଣ କୁହାଯାଏ ପୋକକୁ?
ଇଏ କ'ଣ ଏମିତି ପୁରା ଦଳ ହେଇକି ଅଛନ୍ତି ଏଇ ଜାଗାରେ।
ବର୍ଷା ଦିନ ନା।
ଓହୋ। ଏ ଭାଇ, ହଁ ଭାଇ, CCTV କ୍ୟାମେରାଟା କେଉଁଠି ଲଗେଇବା କହିଲ?
ଭାଙ୍ଗି ଗଡ଼ି ପଡ଼ିଗଲା ଯେମିତି।
ସୁରଜ, ସେଇଠିକି ଯିବୁନି, ଦେଖି ସେ ପଥରଟା କେମିତି ଅଛି।
ଉପରେ ଉପରେ ଦେଖ।
ଏଇଠି ଦେଖ।
କୋଉଟା?
ଏଇ ସେଇଠି ପଥରଟା ଦେଖ କେମିତି ଅଛି।
ସେଇଟା ହଁ।
ହଁ।
ସାମ୍ନା।
ଆରେ ହଁ, ସେମାନେ ଜଷ୍ଟ ଟିକେ ଲାଗିକି ଅଛି ନା।
ହଁ, ଏପଟକୁ ଦେଖ।
ରହିଯା ରହିଯା, ଆମର ବାଟ ଦେଖିକି ଯିବା ନା, ସେମାନେ ଚଢ଼ି ଚଢ଼ି ଯାଆନ୍ତି ତାଙ୍କର।
ଆଉ ରାସ୍ତା।
ବରଗଛ ଦେଖ, କେତେ ଭୟଙ୍କର ହେଇଛି ଏ ବରଗଛ।
ମାନେ ଆରେ ଘରଟା ହେଇଥିଲା, ତା ଗଛ ଉଠିକିରି ଏମିତି ହେଇଯାଇଛି।
ହୁଁ।
ଏଠି ନଥିବ କି ବୋଲେ ମାନେ କ'ଣ ଅଛି?
ହଁ, ଠିକ୍ ଅଛି, ଆମେ କାହାକୁ ଡିଷ୍ଟର୍ବ କରିବାକୁ ଆସିନେ।
ମାନେ ଇଏ ତ ସେମାନଙ୍କର ପାଇଁ ମୋତେ ଲାଗୁଛି କ'ଣ ରାଜମହଲ ଭଳିଆ ହେଇଥିବ ନା। ମାନେ ତାଙ୍କର ମାନେ ଗଛ ଅଛି, ଘର ଅଛି, କେହି ଲୋକ ରହୁନାହାନ୍ତି।
ହୁଁ। ଚାଲ ଆମେ।
ହଁ, ଚାଲ, ଫାଷ୍ଟ ଆମେ ଉପରକୁ ଯିବା, ଟେଣ୍ଟ ପକେଇଦେବା।
ନାଇଁ ନାଇଁ, ଫାଷ୍ଟ ଉପରେ ନାହିଁ।
ଆଉ?
ଫାଷ୍ଟ ତଳଟା ବୁଲିଯିବା।
କାହିଁକି?
ବୁଲିଯିବା, ଏଠି ସିସିଟିଭିଟା ଲଗେଇଦେବା, ତାପରେ ଉପରକୁ ପଳେଇବା।
ଏଇନେ କାହିଁ ଲଗେଇବା? ରାତି 1 ବେଳକୁ ଲଗେଇବ ନା, ଏତିକି ବେଳୁ ସେ ଲାଗି ରହିବ।
ଏବେଠୁ ସେଟଅପ୍ କରିବାକୁ ପଡ଼ିବ ନା, ନେଟ୍ ଫେଟ୍ ଦେଇକି ତାକୁ ସେଟଅପ୍ ତ।
ଆମେ ଚାଲ ଉପରେ ଟେଣ୍ଟ ପକେଇ ଦେଇକି, ତାପରେ ଜିନିଷପତ୍ର ଥୋଇକି ତାପରେ ଆସିବା। ରାତି 12ଟା ପରେ ଏପଟକୁ ଆସିବା।
ହଉ, ଠିକ୍ ଅଛି। ନାଇଁ ତ।
ନା, ରାତି 12ଟା ପରେ ଆସିବା ତ।
ଆରାମସେ ଶୁଣେ।
ହଁ।
ଗୋଟେ ଷ୍ଟେପ୍ ପକେଇବୁ, ପ୍ରେସର ଦେଇକି ତାପରେ ଆଉ ଗୋଟେ ଷ୍ଟେପ୍। ପଛରେ ଟର୍ଚ ଅଛି ତ? ତଳକୁ ମାରି ଦେଖାଯାଉଛି।
କ'ଣ ହେଲା? ଦେଖିକି ଆସ। ହଁ।
ଆଇଲୁ ଉପରକୁ।
ଭାଇ, ଦେଖି ଦେଖିକି। ହଁ, ଏ ଭାଇ, ଏ ଗଛ ଏମାନେ କାନ୍ଥକୁ ଲାଗିକି ସିଡ଼ିଟା ହେଇଥିଲା, ସେ କାନ୍ଥକୁ ଛାଡ଼ି ଯାଇଛି ଦେଖନ୍ତୁ।
ଭାଇ ଆଉଲା, ଆଗକୁ ଚାଲ, ଆଗକୁ ଚାଲ।
ସୁର, ଦେଖିବା। ତୁ ସେ ମୋବାଇଲ କ'ଣ ନେଉଛୁ? ବାଟକୁ ନଉନୁ।
ହବ।
ବାଟକୁ ଶୁଣେ, କ୍ୟାମେରାଟାକୁ ଅନ୍ କରିଥା।
ହୁଁ ହୁଁ।
କିନ୍ତୁ ବାଟକୁ ଅନେଇ ଚାଲ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି, ସେ ଭାଙ୍ଗି ଯାଉଛି, ଛାତ ଭାଙ୍ଗି ଯାଉଛି, ସିଆଡ଼େ ଯାଉନି।
ସାଡ଼େ ଯାଉନି, ଭାଙ୍ଗି ଯାଇଛି ସବୁ।
ଛାତ ଖସି ଯାଉଛି।
ହଁ, ଛାତ ଭାଙ୍ଗି ଯାଇଛି ବା।
ହଁ।
ସିଆଡ଼େ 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 ଚାଲ।
ଚାଲି ଯା ଆରାମସେ, ମାନେ କ'ଣ କହିଲ?
ସିଆଡ଼େ ଚାଲ। ସିଆଡ଼େ ସିଆଡ଼େ ସିଆଡ଼େ।
କୋଉଠି ବାଟ?
ଏ ଛାତ ଉପରଟା ଏମିତି କ'ଣ ହେଇଛି?
ପହଞ୍ଚିଲା।
ହଁ।
ଏଇଟା ତ ଗୋଟେ ନୂଆ ଘର।
ହଁ, ଏଇଟା ନୂଆ ଘର ତ। ଏଇଟା ହେଉଛି।
ଗୋଟେ କଥା ଶୁଣେ।
ହଁ।
ଯଦି ଆମେ ସେପଟ ଘରେ ଟେଣ୍ଟ ପକେଇବା, ଓହ୍ଲେଇବାକୁ ବାଟ ନାହିଁ।
ହଁ। ଓହ୍ଲେ ଏଇପଟେ ହିଁ ଆସିବା।
ଏଇପଟେ ଓହ୍ଲେଇବା, ତାଠୁ ଏଇଠି ଟେଣ୍ଟ ପକେଇଦେବା।
ହଁ, ଏଇଠି ଟେଣ୍ଟ ପକେଇବ ନା ଗୋଟେ ବେକାର କଥା। ଏଇଠି ଗୋଟେ ଜାଗା ଥାଇକି ତମେ ଏଇଠି ଟେଣ୍ଟ ପକେଇବ।
ଏଇଠି ଭଲ ଜାଗା ଅଛି।
ଚାଲ।
ଦେଖିକି ଏଇ ଜାଗାଟା ସେପଟୁ ଡେଇଁକି ଯିବାକୁ ପଡ଼ିବ, ହେଲା? କଲ ବଲରେ କି ଡେଇଁ ପଡ଼ିବନି ଆଉ।
ହୁଁ।
ଭଲ ଭଲ ପକେଇବ, ଏଇଥିରେ ଗୋଡ଼ ପଡ଼ିବ, ସିଧା ଯାଇକି ତଳେ।
ହୁଁ।
ଆରାମ।
ହଁ।
ମାନେ ଏଇଟା କଣ କହିଲ, ମାନେ ଇଏ ଗୋଟେ ଭଲ କମ୍ବିନେସନ୍, ମାନେ ଜଙ୍ଗଲ ପ୍ଲସ୍ ମାନେ ଘର।
ଯୋ।
ମାନେ କ'ଣ କହିବ ତାକୁ?
ନାଇଁ, ଇଏ ପୁରା।
ମାନେ ଭୂତମାନଙ୍କ ପାଇଁ ଏଇଟା ମୁଁ ଦେଖିବାରେ।
ଆରେ ନା, ବହୁତ ଯେହେତୁ ବହୁତ ପୁରୁଣା ଘର ଏଇଟା, ତ ଘର ଭାଙ୍ଗି ଭୁଙ୍ଗି ଗଲାଣି
ହୁଁ।
ଗଛ ପତ୍ର ଉଠି ଯାଇଛି, କାନ୍ଥ ବାଡ଼ରେ ପୁରା କାନ୍ଥ ଫଟେଇକି ଗଛ ବାହାରିଛି।
ନା, ଗଛପତ୍ର କାନ୍ଥରେ ବରଗଛ ଉଠିଯାଏନି? ତ ଏଠି ବି ସେମିତି କାନ୍ଥରେ ବରଗଛ ଉଠିଯାଇଛି। ତ ଏଇଟା ସେଇ ଜାଗା ଯେଉଁଠି ସେଦିନ ସେ ଯେଉଁ କ'ଣ ଚିଲେଇବା ସାଉଣ୍ଡ ଶୁଭିଥିଲା ରାତି 1:30ରେ। ବର୍ତ୍ତମାନ ଟାଇମ୍ ହେଇଛି 10ଟା, 10:30 ଭିତରେ। ଆମେ 12ଟା ପରେ ପୁଣି ଆଉଥରେ ତଳକୁ ଯିବୁ, କ୍ୟାମେରା ସେଟଅପ୍ କରିବୁ, ତାପରେ ଆସିବୁ, ତାପରେ ଯାହା କରିବା କଥା କରିବୁ ଆଉ।
ଦେଖନ୍ତୁ, ଜାଗାରେ ଜିନିଷ ପତ୍ର ଅଛି ଆଉ ନେଇକି
ତ ଆମେ ଟେଣ୍ଟଟା ପକେଇବା ଏଇଠି, ହେଲା। ତ ଏ ଘରର ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏ ଘରର ଷ୍ଟୋରି ଗୋଟେ ମୁସଲିମ ଲୋକର, ମୁସଲିମ ଜମିଦାର ଥିଲା ସେ। ତ ବହୁତ ପୁରୁଣା ଘର ଇଏ ହେଲାଣି। ସେ ଘର ଛାଡ଼ିକି ଗଲା ପରେ ଏଇ ଘର ବର୍ତ୍ତମାନ ହଣ୍ଟେଡ଼ ହାଉସ୍ ହେଇଯାଇଛି, ଯେଉଁଠିକି ଗାଁ ଲୋକମାନେ ଏଇଠି ଚିଲେଇବା ସାଉଣ୍ଡ ଶୁଣିଛନ୍ତି। ଆଉ 2 ବର୍ଷ ତଳେ ଏଠି OTV ବି ଆସିଥିଲା। OTVରେ ବି ଆପଣ ଯାଇକି ଦେଖିପାରିବେ। ଗାଁ ଲୋକ ଏଠିକି ଦିନରେ ବି ଆସନ୍ତିନି, ଆଉ ରାତି ତ ଦୂରର କଥା। ଯେଉଁ ଟାଇପ୍ର ଭିଡ଼ିଓ ସେମାନେ ଦେଖେଇଛନ୍ତି ରାଜକୁମାର ବ୍ଲଗ୍ରେ, ତ ସମସ୍ତେ ଆଉ ଟିକେ ଅଧିକା ପ୍ୟାନିକ୍ ହେଇଯାଇଥିବେ ଏ ଜାଗାକୁ ନେଇକି। ତାପରେ ଆମେ ଆସିଛୁ ଏଠିକି ରିଅଲିଟି ଚେକ୍ କରିବା ପାଇଁ, ଆକ୍ଚୁଆଲି ଏ ଜାଗାରେ ସତ କ'ଣ। ତ ବର୍ତ୍ତମାନ ତ ଟାଇମ୍ ବେଶୀ ହେଇନି, 10:30 ହେଇଛି।
ଜଲ୍ଦି କର, ମୁଁ କହିବି।
ଆମେ ଏଇ ଛାତ ଉପରେ ଆଗ ଟେଣ୍ଟଟା ପକେଇଦେବୁ, ଆମ ଜିନିଷପତ୍ର ଯାହା ଆଣିଛୁ ଆଗ ଟେଣ୍ଟ ଭିତରେ ରଖିଦେବୁ, ତାପରେ କ୍ୟାମେରା ସେଟଅପ୍ କରିବୁ, CCTV camera ଯାହା ସେଟଅପ୍ କରିବା କଥା କରିବୁ। ତ ବର୍ତ୍ତମାନ ଟେଣ୍ଟଟା ପକେଇବା। ଟେଣ୍ଟଟା ଏଇଠିକି ସାଇଡ଼୍ ଦୂରକୁ ପକା, ହଁ, ଏଇଠି ପକା।
ଏମିତି ଜାଗାରେ ପକା ଯେମିତି ପବନରେ ଉଡ଼ି ନଯିବ।
ପବନରେ ତା ଭିତରେ ଜିନିଷ ଥୋଇଲେ ଉଡ଼ିବନି।
ନାଇଁ ନାଇଁ ନାଇଁ, କଣକୁ ଗଲେ ଅସୁବିଧା ନା ତ ଜଙ୍ଗଲ।
ତ ବରଗଛ ରହିଲା ଆମର ଏପଟ ଅପୋଜିଟ୍ ସାଇଡ଼୍ରେ। ତାପରେ ତା ପାଖରେ ଜଷ୍ଟ ଆମେ ଟେଣ୍ଟଟା ପକେଇଛୁ ସେଇ ଛାତ ଉପରେ। ବର୍ତ୍ତମାନ ଆମ ଜିନିଷପତ୍ର ସବୁ ତା ଭିତରେ ପୁରା ରେ।
ଖାଇବା।
ତ ବର୍ତ୍ତମାନ ଆମ ସେଫ୍ଟି ଟୁଲ୍ସ ଆଜି କେବଳ ଏ ରଡ଼୍ ଆଉ ଏ ବାଡ଼ିଟା, ତା ଛଡ଼ା ଆମ ପାଖରେ କିଛି ନାହିଁ।
କ'ଣ ଫଡ଼ ଫଡ଼ କରୁଛୁ?
ଏ ରଡ଼୍, ଏ ବାଡ଼ି ଏଇଠି ରହିଲା।
भूत जी, भूत जी, हमको क्षमा कर दीजिए भूत जी।
Okay Google, what time right now?
The time is 10:48 p.m.
କେତେଟା? 10ଟା 48 ହେଲା। ବର୍ତ୍ତମାନ ଆମେ 12ଟା ପରେ ହିଁ ସେ ତଳକୁ ଯିବୁ ଆଉ ଥରେ ଭଲ ଦେଖିବା ପାଇଁ, ଆଉ କ୍ୟାମେରା ସେଟଅପ୍ ବି କରିବୁ, CCTV camera. ତ ଆମେ ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ, ଯେହେତୁ ରାତି ଅନିଦ୍ରା ଆଜି ହବୁ, ପୁରା ଟାଇମ୍ ପାସ୍ କରିବା ପାଇଁ ଆମେ ଆଣିଛୁ। ଦେଖା, ଗୋଟେ ଗୋଟେ ଖୋଲିକି ଦେଖା। ହଁ, ଅଛି କ'ଣ ପପକର୍ନ କାଢ଼େ। ଆରେ, ଇଏ ପାଲାଜି ବିସ୍କିଟ୍ କିଏ ଆଣିଛି?
ଏ ଦୋକାନ
हम लाए थे।
ଆରେ ଏଠି ଯାହା ମିଳିଲା।
ଇଏ ମୋଟା ଭାଇ ଖାଇବେ ପାଲାଜି ବିସ୍କିଟ୍।
हम लाए थे पार्ले बिस्किट।
ସେ ଖାଇକି ଏଡ଼େ ବଡ଼ ପେଟ କାଟିଛନ୍ତି, ପୁଣି ଆହୁରି ପାଲାଜି ବିସ୍କିଟ୍ ଲୋ। କୁରକୁରେ।
दो कुरकुरे।
ଭାଇ, ଗରମ ହେଲା।
ସାଇଜ ବୋଧେ।
ଏତେ ସବୁ ଖାଇବା।
ୟେସ୍।
ବିସ୍କିଟ୍ 50-50।
50-50।
ହଉ, ଖାଅ।
ହଁ, ଏସବୁ ଅଛି ଖାଇବା ଜିନିଷ ଭିତରେ ଅଛି କିଛି ପାଣି ବୋତଲ ଲାଗିଛି
ପାଣି ବୋତଲ ଗୁଡ଼ାକ।
ହଉ ଗାଇଜ୍, ବର୍ତ୍ତମାନ ଆମେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ, ତାପରେ 12ଟା ପରେ ମୁଁ ଆପଣଙ୍କୁ ଦେଖେଇବି।
ଆମର हो गया। ଗରମ ହେଉଛି, ବହୁତ ଗରମ ହେଉଛି।
ତ ଗାଇଜ୍, ଟାଇମ୍ ଏବେ 12ଟା ହେଇଗଲାଣି। ଆମେ ତଳକୁ ଯିବୁ ଆଉ ଥରେ, ଚାରିପଟ ଟିକେ ବୁଲିକି ଆସିବୁ। ତାପରେ CCTV camera ଆମେ କନେକ୍ଟ କରୁଛୁ, କିନ୍ତୁ CCTV କ୍ୟାମେରାଟା କାହିଁ କନେକ୍ଟ ହେଉନି ଆଜି।
ପିଲାଙ୍କୁ ଛାଡ଼ିବାଟା ତାଙ୍କର ଗାଣ୍ଡି ଭଲ।
ଏଇଠି ଦେଖନ୍ତୁ, CCTV କ୍ୟାମେରାଟା ଆମର କନେକ୍ଟ ହେଉନି କ'ଣ ପାଇଁ?
ତମେ
ବହୁତ ଟ୍ରାଏ କଲୁଣି, ହେଉନି। ଯଦି ନ ହେବ, ଆମେ ମୋବାଇଲ ଭଏସ୍ ରେକର୍ଡ଼ ଅନ୍ କରିକି ତଳେ ରଖିଦେଇକି ଆସିବୁ। ଯଦି କିଛି ସାଉଣ୍ଡ ଫାଉଣ୍ଡ ହୁଏ, ଆଉ ଟିକେ କ୍ଲୋଜ୍ରୁ ସାଉଣ୍ଡ ରେକର୍ଡ଼ କରିବା ପାଇଁ ଟ୍ରାଏ କରିବୁ। ଆଉ ତାପରେ ଉପରେ ଯେଉଁ ଜାଗାରେ ସାଉଣ୍ଡଟା ହେଇଥିଲା, ସେଇ ଜାଗାରେ ଆମେ ଅଲଗା କ୍ୟାମେରା ସେଟଅପ୍ କରିବୁ, ଗୋପ୍ରୋ ନହେଲେ ମୋବାଇଲ କ୍ୟାମେରା।
ନା, ଇଏ ହଉନି। ଇଏ ହଉନି ହଉନି।
କିନ୍ତୁ ଆମକୁ ଡର ଲାଗୁଛି ଏଥିପାଇଁ, କାହିଁକିନା ତାଙ୍କ ଭିଡ଼ିଓରେ ଆମେ ଯେହେତୁ ସେମାନେ ଦେଖେଇଛନ୍ତି କି ଏଇଟା ଏମାନେ ଏମିତି ସାଉଣ୍ଡ ଗୋଟେ ହେଉଛି, ଚିଲେଇବା ସାଉଣ୍ଡ, ତ ସେଥିପାଇଁ ଆମକୁ ଡର ଲାଗୁଛି।
ହଉନି।
ନହେଲେ ଡରିବାର କିଛି କାରଣ ନଥିଲା। ଆମେ ଯଦି ଫାର୍ଷ୍ଟ ଟାଇମ୍ ଆସିଥାନ୍ତୁ, ଆମକୁ ଏତେ ଡର ଲାଗିନଥାନ୍ତା, ଆମେ ଷଣ୍ଢ ଭଳିଆ ମାରି ଯାଇଥାନ୍ତୁ। ଯେହେତୁ ତାଙ୍କ ଭିଡ଼ିଓରେ ଆମେ ଦେଖିଛୁ କି ଏମିତି ହେଇଛି, ଆଉ ସେଇଟା ସତ କି ମିଛ ଆମେ ବି ଏଯାଏଁ ସିଓର ନୁହେଁ। ସତ ବି ହେଇପାରେ, ମିଛ ବି ହେଇପାରେ ନା। ଯଦି ସତ ହେଇଥିବ, ତାହେଲେ ଏଇଟା ରିସ୍କ ହେଇଯିବ ତଳକୁ ଗୋଟେ ପରେ ତଳକୁ ଯିବାଟା। ସେଥିପାଇଁ ଆମେ 12ଟାରେ ଯାଉଛୁ। ଦେଖିବା ଯଦି ଆମର ସାହସ ପାଇବ କିଛି ସାଉଣ୍ଡ। ଏଇ ସୁରଜ, ଯଦି କିଛି ସାଉଣ୍ଡ ନ ହେଲା, ତାହେଲେ ଆମେ ଯିବୁ ଚାରିପଟେ ଆଉ ଥରେ ରାତି 2ଟାରେ ବୁଲିକି ଆସିବା ପାଇଁ। ନହେଲେ ଯଦି ଚିଲେଇବ କି ଆମର ସାହସ ହେବନି ତଳକୁ ଯିବାକୁ। ତ ଏବେ ଯିବା ତଳକୁ, ମୋବାଇଲରେ ରଖିଦେଇକି ଆସିବା। କ'ଣ କହୁଛୁ?
ଭଏସ୍ ରେକର୍ଡ଼ିଂଟା।
ହଁ, ମୋବାଇଲଟା ଖାଲି ଭଏସ୍ ରେକର୍ଡ଼ ଅନ୍ କରି ରଖିଦେଇକି ଆସିବୁ।
ଦେ, ମୁଁ ଗୋଟେ ମୁଁ ପକେଇଦେବି ମୋର।
ହଁ।
ବାପରେ, ଆଖି ଖରାପ କରିଦେବ।
ତ ଆମେ ଭାବିଥିଲୁ 12ଟାରେ ଯିବୁ ବୋଲି, 12ଟାରେ ନ ଯାଇକି ଆମେ ଯାଉଛୁ 1ଟାରେ। ଆମ ହାତରେ ବର୍ତ୍ତମାନ ସମସ୍ତଙ୍କ ହାତରେ ଗୋଟେ ବାଡ଼ି ଦେଖେଇଦିଅ ବାଡ଼ି। ଗାଇଜ୍, ସବୁ ରେଡ଼ି ତ ସାମ୍ନା କରିବା ପାଇଁ?
ରେଡ଼ି।
ଏ ଗୋଟେ ରଡ଼୍, ସୁରଜ ହାତରେ ବି ରଡ଼୍, ତାଙ୍କ ହାତରେ ବାଡ଼ି, ଆଉ ମୋ ହାତରେ ଓନ୍ଲି ଲାଇଟ୍ ଆଉ କ୍ୟାମେରା, ଆଉ କିଛି ନାହିଁ।
ତୋ ପାଇଁ ବି ରଡ଼ ଅଛି ତଳେ।
ଲାଇଟ୍, କ୍ୟାମେରା, ଆକ୍ସନ୍ ମୁଁ କରିବି।
ତତେ ପ୍ରୋଟେକ୍ଟ କରିବୁ ଆମେ।
ଯଦି ସାଉଣ୍ଡ ନ ହେଲା, କାହିଁକିନା ତାଙ୍କ ଭିଡ଼ିଓରେ ସେ ଦେଖିଥିଲେ କି 1:30ରୁ 3ଟା ଭିତରେ ହେଲା ସାଉଣ୍ଡ ହେଉଥିଲା। ଯଦି ସାଉଣ୍ଡ ନହେଲା ଆମେ ଯିବୁ, ଆଉ ଯଦି ହେଲା, ସାହସ ହେଲେ ଯିବୁ, ନହେଲେ ଯିବୁନି, ରିସ୍କ ନେବୁନି। ଚାଲ ଚାଲ, ସମସ୍ତେ ଆଗରେ ଚାଲ।
ବଡ଼ ଲାଇଟ୍ଟା ପଛରେ ରହିବ ନା।
ଦେଖି ଚାଲ ସମସ୍ତେ।
ଆସିଲୁ।
ଏଇ ହେଲା ସେଇ ଗଛ ଯେଉଁଠୁ ସାଉଣ୍ଡ ଆସୁଥିଲା।
ଗୋଟେ ଗୋଟେ ଖାଲ ଥିଲା ପୁରା।
ଆଗରେ ଅଛି।
ଦେଖି ଚାଲ, ଏ ଛାତ ଉପରେ ଭାଙ୍ଗିବା ଉପରେ। ହଁ,
ନାଇଁ ନାଇଁ, ବାପରେ, କ'ଣ ଗଲୁ କ'ଣ ପାଇଁ?
ନା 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 ସୁରଜ, ସେ ଭୁଲ ଜମା କରନା। ଦେଖି ଦେଖି, ଏ କାନ୍ଥଟା ପୁରା ସେପାରେଟ୍ ହେଇଯାଇଛି ତାଠୁ ନା।
ରହିଯା ସୁରଜ, ରହ। ହୁଁ।
ସମସ୍ତେ ସିଡ଼ି ଉପରେ ସିଡ଼ି ସପୋର୍ଟ ନବନି, ଚାଲ ଓହ୍ଲେଇ ଚାଲ। ତ ଏଯାଏଁ ସେମିତି କିଛି ଫିଲ୍ ହେଇନି ଆମକୁ। କହିବ।
ଚାଲ, ଭିତରକୁ ଯାଇ ଟିକେ ବୁଲି ଦେଇକି ଆସିବା।
ହଁ, ଚାଲ।
ଏ ଗଛ ଯେଉଁ ଭଳିଆ ନଟେଇଛି ନା, ଚେର ତାର ସୁର ସୁର ଦେଖି ଦେଖି।
ସୁରଜ, କାଦୁଅ, ପାଦ ଖସିଯିବ ଦେଖିକି।
ତୃପ୍ତି ଭାଇ, ହ୍ୟାଲୋ।
କଥା ପରେ ରହ।
କଲ୍ କରୁଛି 2 ମିନିଟ୍ ପରେ। କଲ୍
ପରେ କଥା। ଚାଲ।
କଲ୍ କରିକି ପଚାରୁଛନ୍ତି ଭୂତ ବାହାରିଲା କି ନାହିଁ। କି ସାଙ୍ଗଟାକୁ।
କି ସାଙ୍ଗରେ।
ଡାକିଲି, ଆସିଲେନି, କଲ୍ କରିକି ପଚାରୁଛନ୍ତି ଭୂତ ବାହାରିଲା ନା ନାହିଁ। ଚାଲ ଚାଲ।
ଗୋଟେ ରାଉଣ୍ଡ ମାରିଦେବା।
ଏପଟୁ ଯାଇ ହେବନି, ଯେମିତି ହେଇନି ଗୋଡ଼ ଖସିବ।
କାଇଁ ସାଇଡ୍ ଦେ, ଏପଟ ସାଇଡ୍ ଯା ଭାଇ, ଦେଖିକି ଆଁ ଚଢ଼ି ଚଢ଼ି ଯିବ ଯେ ମାନେ ମରି ମାରି ଯିବେ।
ମାନେ ଜାଗା ଭିତରଟା ଯୋଉଭଳିଆ ହେଇଛି।
ଯୋଉ ପଡ଼ି ପଡ଼ିକି ରହିକି ଯୋଉ ପାଦ ଚିହ୍ନ ଯୋଉ ପଡ଼ିନି, ସେଟା କେତେ ହାଇଟ୍ରେ ଉଠିକି ଅଛି, ମାନେ ଭାବେ ସେଟା କେତେ ଉଞ୍ଚାର କାଦୁଅ ପଡ଼ିଥିଲା ତା ଉପରେ, ବୁଝିପାରୁଛ ନା ନାଇଁ?
ହୁଁ ହୁଁ ହୁଁ।
ସେ ଆସନ୍ତି ନାଇଁ, ପିଲା ଆସୁନାହାନ୍ତି ନା ଏମିତି
ପୁରା ବହୁତ ମୋଟାର ଏଇଠି ଗୋଟେ ଯେଉଁ କାଦୁଅ ଲେୟାରଟା ଅଛି, ଏପଟେ ଯାଇ ହେବନି ଜମା।
ସବୁ। ସେଟା କେତେ ମାନେ ଯାଇ ହବନି, ମାନେ ଆମକୁ ତ ଯିବାକୁ ପଡ଼ିବ ହିଁ,
ପୁଣି ସିଆଡ଼େ ଯାଇ କ'ଣ କରିବ କି?
ଦେଖେଇବାକୁ ପଡ଼ିବ ନା। ସୁରଜ, ତତେ ମନା କଲି ତା ଉପରେ ଚଢ଼ନା ବୋଲିକି।
ଚାଲ।
ଭାଇ,
ହୁଁ, ଚାଲ, ଆଇଛ ମାନେ ତ ଆଉ କ'ଣ ହବ। ହଁ, ଏ ଘରର ଛାତ ନାହିଁ, ମୁଁ ଜାଣିଛି ସେ ଭିଡ଼ିଓରେ ମୁଁ
ଛାତ ଭାଙ୍ଗି ଭୁଙ୍ଗି ଯାଇଛି। ଏଇ ଜାଗାରେ ସେଦିନ କାନ୍ଦିଆ ସାଉଣ୍ଡ ଆସୁଥିଲା ନା?
ଠିକ୍।
ମୋତେ ଲାଷ୍ଟ ଛାଡ଼ି ଦେଇ ମୋତେ ଭିଡ଼ିଓ ପଡ଼ିଲେ ମୋତେ ମନେ ପଡ଼ିବ ଦେଖି ତମ ଟିକେ ଟିକେ ବୁଲିକି।
ଏଇ ଗଛରେ କ'ଣ ଓହଳିଛି ନଟା ଏଇ ଘରେ।
ହଁ।
ଏ ଦେଖୁନ, ଓହଳିଛି ନଟା।
ହଁ, ଚେର, ଗଛର ଚେର।
କି ଜାଗା
କ୍ୟାମେରା ଭିତରକୁ ରହୁନି। କ୍ୟାମେରା ଟ୍ରାଇପଡ଼ ଆଣିନୁ କି?
ଆଣିଛି।
ମୋବାଇଲର ଟ୍ରାଇପଡ଼ ଆଣିଛୁ ଟି?
ହଁ।
ଏଇ କେତେଟା କମରା ହେଇଛି?
ଏ କେମିତି ଯିବି ସେଇଥିରେ? ଏ ତ ପୁରା କାଦୁଅ ହେଇଯିବ ହାତ ଗୋଡ଼।
ଆରେ କାଦୁଅ ତ ହବ ହିଁ, ତାକୁ ଦେଖିଲେ ହବ କି?
ଏ ଭାଇ,
ଦେଖିକି ଆରାମସେ ଆରାମସେ ଚାଲେ।
କ'ଣ
କାଦୁଅ କିଛି ଜଲବାଜି ନାହିଁ। ଏପଟେ ଗୋଟେ କମରା ଛାଡ଼ିଦେଲେ
ଏଇ କେତେ ଜିନିଷ ଆସିଛି
ଏପଟେ କ'ଣ ଅଛି କି?
ଦେଖ।
ଏ ଖାଲି ଗୋବର।
ଗୋବର?
ହଁ।
ଗୋବର ନାହିଁ, ମାଟି।
ଆଉ କ'ଣ ଇଏ ତୁମଟାର କ'ଣ ମାଟି?
ମାଟି ତ ନୁହଁ, ମାନେ କ'ଣ କହିଲେ ଏଇ ଯୋଉ
ଆସ ଆସ।
କ'ଣ ଏଇ କାଦୁଅ କ'ଣ ହେଇଛି? ତା ଉପରେ ହିଁ ଗୋଟେ ଲେୟାର ଅଛି ନା ତଳେ କିଛି ନାହିଁ?
କାଦୁଅ ନୁହଁ, ପାଦ ଖସୁଛି, ପ୍ରବଳ ପାଦ ଖସୁଛି ଭାଇ, ଦେଖିକି।
ତ ସାଉଣ୍ଡ କ୍ୟାପଚର୍ କରିବା ପାଇଁ ତଳୁ ମୁଁ ଏଇଠି ମୋବାଇଲରେ ଭଏସ୍ ରେକର୍ଡ଼ ଅନ୍ କରିକି।
ବାସ୍, ପାୱାର ବ୍ୟାଙ୍କ ଆଣିଛୁ?
ପାୱାର ବ୍ୟାଙ୍କ ଦରକାର ନାହିଁ, ଅଛି 80% ଅଛି, ରାତି ହେଇଯିବ ସକାଳେ ରାତି 3ଟା ଯାଏଁ।
ଠିକ୍ ଅଛି, ଠିକ୍ ଅଛି।
ତ ମୋବାଇଲଟାକୁ ମୁଁ ଏଇଠି ରଖୁଛି, ଏମିତି ରଖୁଛି।
ହୁଁ, ଭିତରକୁ ପୁରା ଆଉ ଟିକେ, ଇନକେସ୍ ଯଦି ପଡ଼ିଗଲା।
ଏବେ ତ ନା ଆଉ ଟିକେ ସେଇଠି ରଖିବା।
ନାଇଁ, ଠିକ୍ ଅଛି, ସେଇ ଜାଗା ଠିକ୍ ଅଛି, ସେଇ ଜାଗା ଠିକ୍ ଅଛି।
ସେଇଠି।
ସେଠି ଚଳିବନି।
ଏଇଠି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ବର୍ଷା ପଡ଼ିବାର ନାହିଁ ନା? ଯଦି ତ ମୋବାଇଲଟା ମୁଁ ଏଇଠି ରଖିଲି ସାଉଣ୍ଡ କ୍ୟାପଚର୍ କରିବା ପାଇଁ। ଆଉ
ଚାଲ, ହଉ, ଆମେ ଯେତିକି ପାରିଲେ ଦେଖେଇଦେଲେ। ଚାଲ, ଏବେ ଉପରକୁ ଯିବା।
ଦେଖିବା କ'ଣ।
ବର୍ତ୍ତମାନ ଅପେକ୍ଷା ରାତି 1:30କୁ। ଭାଇ, ହଲୁଛି।
ଆରାମସେ ଆରାମସେ।
ରୁହ, ମୁଁ ଲାଇଟ୍ ଦେଖେଇ ତମେ ଆସିବ, ମାଡ଼ିବ ସବୁ।
ସାଇଡ଼୍ ଦେବୁ।
ଦେଖିକି। ଛାତ ଭାଙ୍ଗି ପଡ଼ିବ, ଭାଙ୍ଗିଯିବ, ଭାଙ୍ଗିଯିବ, ଯାଆନି ଦାଢ଼କୁ ଯାଆନା।
ଦାଢ଼କୁ ଯିବାର ନାହିଁ। ଡେଉଁଛୁ କାହିଁ? ଦେଖିଲୁ, ଡେଇଁଲୁ ବୋଲି କେଡ଼େ ଜୋର ହଲିଆ, ଦେଖିପାରିଲୁ ତ ଛାତ।
ଏଇ ପତ୍ରଟା ଝୁଲୁଛି, ମୁଁ ହଠାତ୍ ମୋ ନଜର ପଡ଼ିଲା, ମୁଁ କହିଲି ଏଇଟା କ'ଣ କି?
ଏଇଠି ଭିତରେ ଭାଇମାନେ ସବୁ ବସିଛନ୍ତି, ବାହାରେ ସୁରଜ ବସିଛି, ମୁଁ ବସିଛି। ସୁରଜର ମୋର ବାହାରେ ବସିଛୁ। ଲାଇଟ୍ଟାକୁ ସେଇପଟକୁ ଅନ୍ କରିକି, ଗଛ ପଟକୁ ଅନ୍ କରିକି ରଖିଛୁ, କାହିଁକିନା ଯଦି କିଛି ମୁଭମେଣ୍ଟ ହୁଏ ତ ଆମେ ଜାଣିପାରିବୁ, ସୋ that କି ଆମେ ଟିକେ କେୟାରଫୁଲ୍ ରହିପାରିବୁ। ତ ବର୍ତ୍ତମାନ 1:30 ପାଖାପାଖି ହେଲାଣି। ଦେଖିବା କେତେବେଳେ କ'ଣ ସାଉଣ୍ଡ ଆସୁଛି। ଆମେ ସେଇ ସାଉଣ୍ଡକୁ ଅପେକ୍ଷା କରି ବସିଛୁ। ଆଉ ଗୋଟେ କଥା, ଆମ ପାଖରେ ସେଫ୍ଟି ପ୍ରିକସନ୍ କିଛି ନାହିଁ। ଓନ୍ଲି ଏଇ ବାଡ଼ି ଛଡ଼ଟା ଆଉ ହନୁମାନ ଚାଳିଶା, ତା ଛଡ଼ା ଆମେ ଆଉ କିଛି ଆଣିନୁ। ଦେଖାଯାଉ କ'ଣ ହେଉଛି। ଆମେ ଏଇଠି ସର୍ଭାଇଭ୍ କରିବାକୁ ଟ୍ରାଏ କରିବୁ ସକାଳ ଯାଏଁ। ବାକି କିନ୍ତୁ ତାଙ୍କ ଭିଡ଼ିଓ ଦେଖିକି ଆମେ ଆସିଲା ପରେ ଡରଟା ସେଥିପାଇଁ ଟିକେ ଅଧିକ ଲାଗୁଛି, ନହେଲେ ଆମେ ଏତେ କେଉଁଠି ଡରୁନୁ। ଆଉ ମୋ ସାଙ୍ଗରେ ଅଛନ୍ତି ଯେଉଁମାନେ, ସେମାନେ ସବୁ ବ୍ରେଭ୍ ମ୍ୟାନ୍। ସୁରଜ ତ ଆମର କହୁଛି, ଯଦି ସାଉଣ୍ଡ ହେବ ତାହେଲେ ମୁଁ ଯିବି ତଳକୁ ଦେଖିବି। କିନ୍ତୁ ରିସ୍କ
କିଛି ହବ ବୋଲି ଦେଖିବା।
ଲାଗୁନି ନା? ଦେଖିବା ଯଦି ବି ହେଲା।
କହିହେବନି, କାହିଁକି ନା ଏଇ ଜାଗାଟା ଯେଉଁଭଳିଆ ହେଇଛି, ଏମିତି ଜାଗାକୁ ଆମେ ଜମା ଆସିନୁ। ଏଇଟା ଫାର୍ଷ୍ଟ ଟାଇମ୍। ମାନେ ଭୟଙ୍କର ହେଇଛି ଜାଗାଟା, ତ କିଛି ବି ହେଇପାରେ। ଜାଗା ଯେଉଁଭଳିଆ ହେଇଛି, କହିପାରିବନି, ଗ୍ୟାରେଣ୍ଟି ଦେଇପାରୁନି।
ହଉ।
ଦେଖିବା କ'ଣ ହେଉଛି ଆଗକୁ।
ଯେତେବେଳେ ଆମେ ତ ଚାହୁଁନୁ କି ହଉ ବୋଲି।
ବର୍ତ୍ତମାନ ତ ହେଇଛି। ନହେବାଟା ହିଁ ବେଟର।
ନହେବାଟା ହିଁ ଭଲ। ମୁଁ ତ ଟୋଟାଲ ଚାହୁଁନି ହଉ ବୋଲି, କିନ୍ତୁ ଯଦି ହେଲା ତାହେଲେ ଆମେ ଆଉ କ'ଣ କରିବା? ସେଥିପାଇଁ ଯାହା ହବ ଭଗବାନଙ୍କ ଉପରେ ଛାଡ଼ିଦେଇ ବସନ୍ତୁ, ଆଉ କିଛି।
ଦେଖନ୍ତୁ, ଇଏ ଗୋଟେ ପିଲା। ଆମକୁ କେଉଁ ଜାଗାରେ ଆସିକି ବସିଛୁ, ହଣ୍ଟେଡ଼ ଜାଗାରେ ଆମର ଫାଟୁଛି। ୟାର କିଛି ଡର ଭୟ କିଛି ନାହିଁ, ଇଏ ଗେମ୍ ଖେଳୁଛି ବସିକି। ତାକୁ ବନ୍ଦ କରିବାକୁ ଗଲେ ସିଏ କହୁଛି, ଭୂତ ଭୂତ କିଛି ନାହିଁ, ମୁଁ ଗେମ୍ ଖେଳି ଟାଇମ୍ ପାସ୍ ହେବ କେମିତି? ଆରେ ତୁ ତାକୁ ବନ୍ଦ କରୁନୁ।
ବନ୍ଦ କରେ କାହିଁ? ଆଉ ଭିତରକୁ ଆସୁନୁ।
କେ ଡ୍ରାମା ଦେଖିକି ବସିଛୁ ତାହେଲେ।
ବ୍ଲୁଟୁଥ୍ ଆଣିଛୁ ଟି?
କେ ଡ୍ରାମା ବ୍ଲୁଟୁଥ୍ କେ ଆଣିନୁ?
ନା।
ଡ୍ରାମା କରିବୁ?
ଦେଖିବି କେ।
କେ ଡ୍ରାମା ଦେଖିବ କୋରିଆ।
ଡ୍ରାମା ଦେଖୁନୁ।
ରାମ ହେଇଥିବ ରାମ।
ଗାଇସ୍, ଟାଇମ୍ ହେଇଗଲା ଦେଖନ୍ତୁ 1:26।
1ରୁ 3ଟା ପୁରା କ୍ୟାମେରା ଲଗେଇ ରଖ ତାହେଲେ କିଛି ହବ କ୍ୟାପଚର୍ କରିବ।
ତ ଟାଇମ୍ ହେଇଗଲା 1:26, ଆଉ 4 ମିନିଟ୍ ଅଛି। ତ 1:30 ହେଲେ ଆଉ ରହିଲା 4 ମିନିଟ୍। ହାର୍ଟ ବିଟ୍ ଆମର ବଢ଼ିଗଲାଣି ସମସ୍ତଙ୍କର। କ'ଣ ହେବ ଆମ ସାଙ୍ଗରେ? ଏବେ ତ ଆମେ ମାନେ ଏଠି ଏନ୍ଜୟ କରୁଛୁ ସେଇଭଳିଆ, କିନ୍ତୁ ଆଉ ଟିକେ ପରେ ଯଦି ସାଉଣ୍ଡ ହେଲା ତାହେଲେ ଫାଟିବ ଆମର ଅଲଗା ପ୍ରକାର। ଦେଖାଯାଉ, ଗୋଟେ ହଉ ଜଣା, 1:30 ହଉ ଜଣାପଡ଼ିବ। ମେ ବି ଏମିତି ହେଇପାରେ, ଆଜି 2ଟାରେ ଟାଇମ୍ ଥିବ ତାର।
ଘଣ୍ଟା ଚାଲୁନଥିବ ଆଜି ବାହାରିବନି।
ତା ଘଣ୍ଟା ଯଦି ଚାଲୁନଥିବ ବାହାରିବନି।
ସେଇଥିପାଇଁ ସେ ଜାଣିନଥିବ ଟାଇମ୍ ହେଇଗଲାଣି ବୋଲି।
ଆଚ୍ଛା, ଦେଖିବା କ'ଣ ହେଉଛି। ହାର୍ଟ ବିଟ୍ କିନ୍ତୁ ବଢ଼ି ବଢ଼ି ଯାଉଛି।
ଆମେ ପ୍ରୋଟେକ୍ସନ୍ ପାଇଁ କିଛି ଆଣିନୁ।
ହଁ, ସେଇଟା ହିଁ ଡର।
ସେକ୍ସ କରିବା ପାଇଁ ପ୍ରୋଟେକ୍ସନ୍ ନେଇକି ଆସିବ।
ସେକ୍ସ ବି ବଡ଼ ମାରାତ୍ମକ।
ତମେ ରସିଆନ୍ ଭାବୁଥିଲ କି?
ବହୁତ ମାରାତ୍ମକ।
ଏମିତି ଆଫ୍ରିକାନ୍ ଟୋକା ହେଇଥିବ, ଅସୁବିଧା ହେଇଯିବ।
Okay Google, what time right now?
The time is 1:34 a.m.
1:30, ମାନେ 1:34 ହେଲାଣି। ଆମକୁ ଏଯାଏଁ ବି ସେମିତି କିଛି ସାଉଣ୍ଡ ଶୁଭିନି। ଅପେକ୍ଷା କରିବୁ 2ଟା ପର୍ଯ୍ୟନ୍ତ। ଯଦି ସେମିତି କିଛି, ଅପେକ୍ଷା କରିବୁ 2ଟା ପର୍ଯ୍ୟନ୍ତ, ଯଦି ସେମିତି କିଛି ଶୁଭିଲା ତାହେଲେ ପାଖକୁ ଯାଇକି ଦେଖିବୁ, ନ ଶୁଭିଲେ ବି ପାଖକୁ ଯାଇକି ଦେଖିବୁ। ଆଉ ଅଧଘଣ୍ଟା ଅପେକ୍ଷା କରିବା। ମେ ବି ଘଣ୍ଟେ 2 ଘଣ୍ଟା, ଘଣ୍ଟେ ଅଧଘଣ୍ଟା ଏପଟ ସେପଟ ହେଇପାରେ। ଦେଖିବା କ'ଣ ହେଉଛି। କିନ୍ତୁ ଆମ ପିଲା ଟିକେ ପୂର୍ବରୁ ଭାଣ୍ଡାମି କରୁଥିଲେ, ଏବେ ସବୁ ସାଇଲେଣ୍ଟ ହେଇକି ଶୋଇ ମାନେ ବସିଛନ୍ତି ଗୋଟେ ଜାଗାରେ। ଦେଖନ୍ତୁ, ଆମେ ଚାହିଁଲେ ଆମେ ଡ୍ରାମା କରିକି ଭିଡ଼ିଓକୁ ଇଣ୍ଟରେଷ୍ଟିଂ ବନେଇ ପାରିବୁ, ଡରେଇ ପାରିବୁ ଆପଣଙ୍କୁ, କିନ୍ତୁ ଆମେ ରିଅଲିଟି ଦେଖିବା ପାଇଁ ଆସିଛୁ। ସେଥିପାଇଁ ଆମେ କିଛି ଡ୍ରାମା କରୁନୁ।
ଛାଡ଼ିଦେ, ବନ୍ଦ କର।
କିଛି କହୁଛ ଭାଇ?
ନାଇଁ, ସେତିକି ଥାଉ, ସେତିକି ଥାଉ ଆମେ।
ମୋତେ ତ ଡର ଲାଗୁଥିଲା, କିନ୍ତୁ କ'ଣ କରାଯିବ? ଡରିବାକୁ ଡରଲେ ତ କିଛି ହେବନି, କାରଣ ଆମେ ସମସ୍ତେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ତ ଆମକୁ ଗୋଟେ ପ୍ରକୃତ ସତ କଥା ହେଲା, ଆମକୁ ଗୋଟେ ଜାଣିବାର ଅଛି, ରହସ୍ୟ ଜାଣିବାର ଅଛି। କାରଣ ଯେହେତୁ ଗୁଗଲରେ ଏଠି ମେନସନ୍ ଅଛି ଗୋଷ୍ଟ ହାଉସ୍ ବୋଲି, ତ ସମସ୍ତେ ଆସିଛୁ, ଆମେ ଚାରି ଭାଇ ଜଣ ଆସିଛୁ, କିଛି ଅସୁବିଧା ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ସକାଳୁ କଥା ହେବା।
ତ ଏଇଟା 1:35 ଟାଇମ୍ ହେଲାଣି, ଏଯାଏଁ ସେମିତି କିଛି ମୁଭମେଣ୍ଟ ହେଇନି କି।
ସାଉଣ୍ଡ ଫାଉଣ୍ଡ ସେମିତି କିଛି ଶୁଭିନି। ତ ଗାଇଜ୍, ବର୍ତ୍ତମାନ time, okay Google, what time right now?
The time is 2:34 a.m.
2:34, 2:34। ବାରମ୍ବାର ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖିବାର ରିଜନ୍ ଆପଣଙ୍କର କିଛି ଡାଉଟ୍ ନ ରହୁ ସେଥିପାଇଁ। ତ ବର୍ତ୍ତମାନ 2:30 ହେଇଗଲା, ଏଯାଏଁ ଆମକୁ ସେମିତି କିଛି ଫିଲ୍ ହେଲାନି, ଚିଲେଇବା ସାଉଣ୍ଡ ନା କିଛି ଭୟଙ୍କର ସାଉଣ୍ଡ। ଡର ମାନେ ଆମ ଭିତରେ ଆମକୁ ଏଯାଏଁ ଡର ହିଁ ଲାଗିନି। ଖାଲି ଭିଡ଼ିଓ ଦେଖିଥିଲୁ, ସେଇଥିପାଇଁ ଟିକେ ମନରେ ଡର ଅଛି, କିନ୍ତୁ ରିଅଲରେ ସେମିତି ଏଠି କିଛି ହେଇନି ଏଯାଏଁ। ତ ସେଥିପାଇଁ ଆମେ ଯାଉଛୁ ଆଉ ଥରେ ପାଖରୁ ଟିକେ ଦେଖିକି ଆସିବୁ, ବୁଲିକି ଆସିବୁ ଆଉ ଥରେ, ସାଉଣ୍ଡ ହେଉଛି ନା ନାହିଁ ପାଖରୁ ଯାଇକି ଦେଖିବା। ଚାଲ ଭାଇ, ସବୁ ଆଗ ଧର।
ନିଜ ନିଜ ହତିଆର ଉଠା।
ହଁ, ହତିଆର ଉଠାଅ। ଆମ ସେଇ ଟେଣ୍ଟଟା ଚେନ୍ ଦେଇଦିଅ।
ଟେଣ୍ଟ ଭିତରେ ଅଛି।
ଟେଣ୍ଟଟା ଚେନ୍ ଦେଇଦିଅ ନା।
ଟେଣ୍ଟ ଚେଞ୍ଜ ହେଇଲେ ଟେଣ୍ଟ ଭିତରୁ ହତିଆରଟା।
ଏଇଠି କର୍ଣ୍ଣରରେ ଥିବ, ଚେନ୍ଟା ଦେଇଦିଅ। ଏମିତି ଥିବ।
ଆସିବା ତ ଆମେ।
ତ ଆମେ ବର୍ତ୍ତମାନ ଗଛ ପାଖରେ ଠିଆ ହେଇଛୁ, ଏଇ ଯାଏଁ ସେମିତି କିଛି ସାଉଣ୍ଡ ଆସୁନି। ଯଦି କିଏ ଏଠି ଅଛ ତାହେଲେ ଆମକୁ କିଛି ମାନେ କିଛି ଗୋଟେ ଫିଲ୍ କରାଅ, ଆମେ ଜାଣିବୁ କେମିତି ଏଇଠି ଅଛୁ।
ତୋ ଗାଁ
ସଂକେତ ଦିଅ ଆମକୁ।
ହଁ, ଆମେ ଡାଉଟ୍ରେ ଅଛୁ। ପାଖକୁ ଯିବା।
ଆଗ ଏଇଠି ପଳେଇ ଆସିବ।
ହୁଁ, ଏଇ ଜାଗାରୁ ହିଁ ସାଉଣ୍ଡ ଆସୁଥିଲା ନା? କିଏ ଅଛ? ଏନିବଡ଼ି ଦେୟାର? ଏପଟେ ଦେଖା, ଏପଟେ ଦେଖା ସୁରଜ, ଏପଟେ ଦେଖା, ଏଇପଟକୁ ହିଁ ଦେଖା। କିଛି ନାହିଁ ନା?
ଆମ ମୋବାଇଲ ଠିକ୍ ସେ ଦେଖାଯାଉଛି ଏଠୁ?
ନା, ମୋବାଇଲ ଦେଖାଯାଉନି।
ଦେଖାଯାଉନି ନା?
ହଁ, ଫିଲ୍ କର, ଫିଲ୍ କର, ଫିଲ୍ କର।
ଏ ପବନ ଜୋରେ ହେଲା। ଆସ ଆସ। ସେମିତି ଗାଇସ୍, ଭାଇ, ଛାତ ମଝି ମଝି ମୋତେ ଆସିଲେ ଡର ଲାଗୁଛି, କାଳେ ଗଳି ପଡ଼ିବ, ଡାଇରେକ୍ଟ ତଳେ ଯାଇ ପଡ଼ିବ। ମଝି ଯାନା, ମଝି ଯାନା।
ମଝି ଯାଅନି, ସାଇଡ଼ରେ ସାଇଡ଼ରେ ରୁହ।
ଭଙ୍ଗା ଛାତ ନା।
କାରଣ ଏତେ ଦିନ
ହଉ, ଠିକ୍ ଅଛି।
ଚାଲ, ଚାଲ।
ଦେଖିକି ଆସ, ଦେଖିକି ଆସ।
ମତେ
ଦେଖିକି ସୁରଜ।
ଆରାମସେ। ହଁ, ମାଙ୍କଡ଼ ଭଳିଆ ଖାଲି ଡେଉଁଛି ପରା।
ଭିଡ଼ିଓ କ'ଣ ମୁଁ ତାକୁ କହିବି।
ବର୍ତ୍ତମାନ 2:30 ହେଇଗଲା, 2:35 40 ହେଇଗଲାଣି। ଆମକୁ ଏଯାଏଁ ସେମିତି କିଛି ଫିଲ୍ ହେଲାନି। ତଥାପି ଏବେ ବି ଆମ ମନରେ ଡାଉଟ୍ ଅଛି କି କାଳେ 3ଟାରେ ବି ହେଇପାରେ, 4ଟାରେ ବି ହେଇପାରେ। ଆମେ ସକାଳେ ଯାଇ ଦେଖିବୁ ଆକ୍ଚୁଆଲି କିଛି ଫିଲ୍ ହେଉଛି ନା ନାହିଁ। ତମେ କ'ଣ କହୁଥିଲ ବା?
ତ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏ ଜାଗାକୁ ଆସିଲି, ମୋତେ ବହୁତ ଡର ଲାଗିଲା। କିନ୍ତୁ ଏଥିପାଇଁ ଡର ଲାଗିଲା କାରଣ ସେ ଭିଡ଼ିଓ ଦେଖିଲା ପରେ ନିଜ ଭିତରେ ଯେଉଁ ସାହସ ଥିଲା ଭାଙ୍ଗି ଯାଇଥିଲା, ସତରେ ଆମ ସହିତ ଏମିତି ହେବ କି ନାହିଁ। ତ ଗୋଟେ ଜିନିଷ ତ ବାକି ସେମିତି କିଛି ବି ନାହିଁ। ଆମେ ବର୍ତ୍ତମାନ 2:30 ପ୍ଲସ୍ ହେଇଗଲାଣି ଅଛୁ, ତ ଆପଣ ଡରିବା କିଛି ଆବଶ୍ୟକ ନାହିଁ। ତଥାପି ୱେଟ୍ କରିବା, କାରଣ 3ଟା 4ଟା ପର୍ଯ୍ୟନ୍ତ ସମୟ ବି ଅଛି, କାରଣ ପାଲା ଟିକେ ତାପରେ ବି ହେଇପାରେ। ତ ତାପରେ ବି ଦେଖିବା ଚେଷ୍ଟା କରିବା। ସକାଳ ପର୍ଯ୍ୟନ୍ତ ଅଛୁ, ଭିଡ଼ିଓରେ ଦେଖାହେବା ଆଗକୁ।
କିନ୍ତୁ ଆପଣମାନେ ଆମ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ କମେଣ୍ଟ ଦେବେ ମୁଁ ଜାଣିନି, କିନ୍ତୁ ମୁଁ କେବେ
ଯୋଉଟା ସତ ଆମର ସେଇଟା ହିଁ ଦେଖାହେଉଛି।
ଯାହା ସତ ଆମେ ସେଇଆ ଦେଖାଉଛୁ।
କିଛି ନୋ ସ୍କ୍ରିପ୍ଟେଡ଼ ନା କିଛି ଆକ୍ଟିଂ ଅଛି ନା କ'ଣ ଅଛି।
ଯେତେବେଳେ ମୁଁ ଏଇ ଭୂତ ଉପରେ ଭିଡ଼ିଓ ମୁଁ ବର୍ଷେ ହେଲାଣି ବନେଇଲେଣି, କେବେ ଆମେ ଭୂତ ଦେଖିନୁ। ଆଉ ଭୂତ ଉପରେ ଭିଡ଼ିଓ ବନେଇବାର ମୋର ମେନ୍ ରିଜନ୍ ଥିଲା ଆମ ସମାଜରେ ଯେତେ ବି ଅନ୍ଧବିଶ୍ୱାସ ଅଛି ସେସବୁ ଦୂରରେ ରହିବା ପାଇଁ। ଆଜିକାଲିକା ଲୋକମାନେ ଆଉ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିକି ମାନେ ରିଆଲିଟିକୁ ବିଶ୍ୱାସ କରନ୍ତୁ। କିନ୍ତୁ ୟୁଟ୍ୟୁବରେ ଏଇସବୁ ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ ଦେଖିଲେ ଲୋକ ଅଧିକା ଅଧିକା ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେ।
ମୁଁ ଚାହୁଁନି ସେମିତି କିଛି ଲୋକମାନେ ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତୁ। ଗାଇଜ୍, ସତରେ ଆମେ ଡରିଲୁ। ଆମ ସାଙ୍ଗରେ ଏମିତି କିଛି ହେଲା, ଆମ ସାଙ୍ଗରେ ଏମିତି କିଛି ହେଲା ଯେଉଁଟାକି ଆମର ଫାଟିଲା ବହୁତ ଜୋରେ।
ହାତକୁ ଧୋଇଲା ସିଏ ଧର।
ଦେଖୁଛୁ କ'ଣ ପାଇଁ?
ଭବିଷ୍ୟତର ପ୍ରଜାପତି। ଏ ଛଡ଼ାରେ ଚଢ଼ିଗଲା ରେ।
ୟା ପାଇଁ ଆମର ଫାଟିଲା। ଇଏ ହେଲା ସେଇ
ଭବିଷ୍ୟତର ପ୍ରଜାପତି। ଦେ ପାଣି ଟିକେ ଦେ।
ଓହୋ, କେତେ ପାଣି ନଷ୍ଟ କରିଦେଲ। ପାଣି କିଣି କିଣି ଗୋଡ଼ ଧୋଉଛ।
କ'ଣ କରିବା, हमारा गोड़ कादुଅ हो गया। गुगल भैया,
Okay Google, what time right now?
The time is 3:15 a.m.
3:15 ହେଇଗଲା। ଆମେ ଏଯାଏଁ ସେମିତି କିଛି ସାଉଣ୍ଡ ଶୁଣିବାକୁ ପାଇଲୁନୁ, ଯାହା ରାଜ ଭାଇଙ୍କ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଆଉ 3:15 ହେଲାଣି, ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି, ସେଥିପାଇଁ ଆମେ ସବୁ ଭିତରେ ଆସି ବସିଛୁ। ବର୍ତ୍ତମାନ ଆମେ ଡେଞ୍ଜର ଜୋନ୍ରୁ ବାହାରେ, ଫିର୍ ବି ହେଇପାରେ 4ଟା ଯାଏଁ ବି।
4ଟା।
ରାତି ଅଛି ନା, 4ଟା ଯାଏଁ ବି, ତ 4ଟା ଯାଏଁ ବି ହେଇପାରେ। ଆମେ 4ଟା ଯାଏଁ ବି ଅପେକ୍ଷା କରିବୁ, ସକାଳ 6ଟା ଯାଏଁ ବି ଅପେକ୍ଷା କରିବୁ। ତ କେତେବେଳେ ହେଉଛି ସେ ସାଉଣ୍ଡ ଖାଲି ଆମେ ଶୁଣିବା ପାଇଁ ଏଠି ବେତାବ ହେଇକି ବସିଛୁ। ବସି ବସି ପିଲା ଆମର ଶୋଇ ପଡ଼ିଲେଣି। ଦେଖନ୍ତୁ, ଖାଲି ଓମ୍ ଭାଇର ମୋର ଚେଇଁଛୁ। ସୁରଜ ଦେଖନ୍ତୁ ଘୁଙ୍ଗୁଡ଼ି ମାରୁଛି।
ୟାରି ଘୁଙ୍ଗୁଡ଼ି ସାଉଣ୍ଡ ବି ଲାଗୁଛି କି ଶଳା ଭୂତ।
ଆଉ ଏ ଭାଇ ବି ଶୋଇଛନ୍ତି। ତମେ ଶୋଇନ? ଖାଲି ରୋଲ୍ କରୁଛ ଶୋଇବାର। ତ ଆମେ ଭିଡ଼ିଓ ଦେଖି ଯେଉଁ ରେଟ୍ରେ ଡରିକି ଆସିଥିଲୁ, ଆଉ ଓମ୍ ଭାଇ ତ ପୁରା ଡର। ଓମ୍ ଭାଇ ଯଦି କହିବି ଚାଲ ଟିକେ ଓମ୍ ଭାଇ ଯିବା, ନା ନା ନା, ଯିବାନି।
ଭୂତ ବାହାରିଲା।
ତ ବର୍ତ୍ତମାନ ଆଉ ସେମିତି କିଛି ଲାଗୁନି।
ଦେ ମତେ।
ମୋତେ ଲାଗୁଛି କି ମୋତେ ଲାଗୁଛି କି ଆମେ ଏଠି 4 ଜଣ 2 ଜଣ ରହିଯିବୁ।
ଗିଭ୍ ମି। ଦେଖନ୍ତୁ, ଭିଡ଼ିଓ ଦେଖିଲା ପରେ ଯେଉଁ ରେଟ୍ରେ ଆମକୁ ଭୟ ଲାଗୁଥିଲା, ବର୍ତ୍ତମାନ ଭୟ କିଛି ପରିମାଣର କମିଯାଇଛି। କିନ୍ତୁ ଯେହେତୁ ଏବେ ଯାଏ ବି ରାତ୍ରି ସରିନି ଆଉ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହେଇନି, ମାନେ 4ଟା ବାଜିନି, ତ ଆମେ କିଛି କହିପାରିବାନି। ଯେହେତୁ ଏବେ ବର୍ତ୍ତମାନ 3:30 ପାଖାପାଖି ହେଇଛି, ତ 4ଟା ବାଜୁ ୟା ଫିର୍ 4ଟା ପରେ ହିଁ ମାନେ ଆମେ ସେଫ୍ ଜୋନ୍କୁ ଆସିବୁ। ତ ବର୍ତ୍ତମାନ ଯାଇ ବି ଆମେ ସେଫ୍ ଜୋନ୍ରେ ନାହୁଁ। ତ ବାକି ବର୍ଷା ହେଉଛି ବୋଲି ଆମେ ସବୁ ଗୋଟେ ଜାଗାରେ ବି ବସୁଛୁ। ତ 4ଟା ବାଜୁ, ଦେଖାଯାଉ। ଆଉ ଏ ଶଳା ଯେଉଁ ରେଟ୍ରେ ଘୁଙ୍ଗୁଡ଼ି ମାରୁଛି, ମୁଁ ବେଳେବେଳେ ଭାବିଲିଣି ଏଇ ମାନେ କ'ଣ କହିଲେ କି ଏହାରି ସାଉଣ୍ଡକୁ ମୁଁ ଭାବି ଦେଇଛି ସେଇ ବୋଲି।
ପୁରା ସକାଳ ବର୍ତ୍ତମାନ ହେଇଯାଇଛି। ରାତି ସାରା ଆମକୁ ସେମିତି କିଛି ଫିଲ୍ ହେଇନି, କିନ୍ତୁ 3:30 ପରଠୁ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି ଆଉ ଭିତରୁ ଟେଣ୍ଟ ଭିତରୁ ଆଉ ବାହାରି ନଥିଲୁ। ଏବେ ସକାଳ 6ଟା, କେତେଟା ହେଲାଣି? 6:30?
ନା ଭାଇ।
ଆଉ 6ଟା, ଆଉ ପୁରା ଦିନ ହେଇଗଲାଣି।
6ଟା।
ସେମିତି ଏଠି ଆମକୁ କିଛି ଫିଲ୍ ହେଲାନି।
କ'ଣ କରୁଛୁ? ପାଣି ଏମିତି ଦେଖାଯାଉଛି।
ତ ଦେଖନ୍ତୁ, ଏଇଠି ଗୋଟେ ମୋବାଇଲଟା ଯେଉଁ ରଖିଥିଲି ଭଏସ୍ ରେକର୍ଡ଼ ପାଇଁ, କେମିତି ପାଣି ପଡ଼ିକି କେମିତି ହେଇଛି। ଇଏ ଆଉ ଚାଲିବ କି ନ ଚାଲିବ ମୋର ଡାଉଟ୍। କେତେ ପାଣି ଏ ଚାଲୁଛି।
ଚାଲୁଛି।
ହଁ, ଅନ୍ ଅଛି, ଅନ୍ ଅଛି।
ଚାଲ, ରେଡ଼ି।
ଅନ୍ ଅଛି।
ଚାଲ।
ତ ଗାଇଜ୍, ପୁରା ରାତି ଏଇଠି ଜଗିକି ରହିଲୁ ଆଉ ସକାଳୁ ବି ଏବେ ହେଇଗଲାଣି। ଏଇ ହେଲା ସେଇ ଗଛ, ଆଉ ଏପଟେ ହେଲା ଏଇଠି ଆମ ଟେଣ୍ଟ, ପୁରା ସାମ୍ନାସାମ୍ନି। ରାତି ସାରା ସେମିତି କିଛି ଫିଲ୍ ହେଇନି, ଟିକେ ଉଁ ଗୁଁ ଚୁଁ କିଛି ବି ଫିଲ୍ ହେଇନି। ଆଉ ତାଙ୍କ ଭିଡ଼ିଓରେ ଆମେ ଯେଉଁ ଦେଖିଥିଲୁ, ତାଙ୍କ ଭିଡ଼ିଓ ଦେଖିକି ଆମେ ଯେଉଁ ରେଟ୍ରେ ଡରିକି ଥିଲୁ, ଆମେ ଡିସାଇଡ଼୍ କରିଥିଲୁ କି ଦେଖନ୍ତୁ ଏ ଯେଉଁ ଯଦି ସେମିତି ବେଶୀ କିଛି ହୁଏ, ଆମେ ଏଇଠୁ ଡେଇଁଥାନ୍ତୁ, ଏଇ ତାଜା ଉପରକୁ, ତାଜାରୁ ତଳକୁ। ଏଇଟା ବି ଆମେ ଫାଇନାଲ୍ କରି ରଖିଥିଲୁ। ହଁ, ତ ସିଚୁଏସନ୍ ବର୍ତ୍ତମାନ ଆମର ସେମିତି, କିନ୍ତୁ ତାଙ୍କ ଟାଇମ୍ରେ ସବୁବେଳେ ଭୂତ ଦେଖାଯାଉଛି, ଆମ ଟାଇମ୍ରେ ଦେଖାଯାଉନି କ'ଣ ପାଇଁ ସେଇଟା ମୁଁ ଜାଣିନି। ଭୂତର ବୋଧେ ଆମ ସହିତ ଭଲ ସମ୍ପର୍କ ନାହିଁ। ମୋବାଇଲଟା ମୁଁ ଯେଉଁ ରଖିଥିଲି ତଳେ ଭଏସ୍ ରେକର୍ଡ଼ ଅନ୍ କରିକି, ଯଦି କିଛି ସାଉଣ୍ଡ ସେଥିରେ କ୍ୟାପଚର୍ ହେଇଥିବ ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିବା ପାଇଁ ମିଳିବ, ନହେଲେ କିଛି ନାହିଁ। ଆଉ
ରାଜ ଭାଇ ଭିଡ଼ିଓ ବନେଇଲା ବେଳେ କ'ଣ ଖାଲି ଭାରି ଗର୍ଜନ କରୁଥିଲା ଖାଲି, କ'ଣ ଭୂତକୁ ଆମେ ସେଇଟା ରାତିରେ ସେଇଟା ଆମେ ଲାଷ୍ଟକୁ ଯାଇକି ଇନଭିଟେସନ୍ ଦେଇକି ଆଇଛୁ।
ହଁ, ବିସ୍କୁଟ ଖା,
କିଛି ନାହିଁ। ଏଇ ସବୁ ଚିତ୍ର ଭିଡ଼ିଓ ଗୁଡ଼ାକ
ସୁରଜ ଭାଣ୍ଡାମି କରୁଥିଲା ଭୂତ ସାଙ୍ଗରେ, ନେ ଭୂତ।
କୁରକୁରି ଖା, ବିସ୍କୁଟ ଖା।
ସୁରଜ ମାନେ ମୁଁ ସେଇଟା ଭିଡ଼ିଓ ବନେଇ ନଥିଲି। ସୁରଜ ଭୂତ ସାଙ୍ଗରେ ଭାଣ୍ଡାମି କରୁଛି, ନେ ଭୂତ କୁରକୁରି ଖା, ବିସ୍କେଟ୍ ଖାଇବୁ ଯଦି କହ ଆ, କେତେ କ'ଣ ତାକୁ ସାଙ୍ଗେ ଭାଣ୍ଡାମି କରିଦେଇଛି, କିନ୍ତୁ
ଘୁଷ ଦିଆହେଲା, ତଥାପି ସେ ଆସିଲେ କିଛି ନାହିଁ।
ଆସିଲେନି। ଆଉ ଯଦି ସେମିତି କିଛି ଥାନ୍ତା ଆମେ ଭାଣ୍ଡାମି କରିନଥାନ୍ତୁ। ଆମେ ଜାଣିଛୁ ସେମିତି କିଛି ନାହିଁ, ତ ସେଥିପାଇଁ ଆମେ ଟିକେ ଭାଣ୍ଡାମି କରିଦେଲୁ।
ବର୍ତ୍ତମାନ ଏଇଟା ଘୋଷ୍ଟ ଫ୍ରି ଜୋନ୍ ଆମେ ପ୍ରୁଭ୍ କରିଦେଲୁ,
ଘୋଷ୍ଟ ଫ୍ରି ଜୋନ୍।
ମାନେ ଭେରିଫାଇଡ୍ ବାଇ ଟ୍ରେକ୍ ରାଇଡର।
ତାପରେ ଦେଖ, ଜାଗାଟା ଟ୍ରେକ୍ ରାଇଡର, ଆରେ ବା ବାରବୁଲା ଭିଜିଟର ବି ଅଛି। ମୁଁ ବା ଯାହାହେଲେ ଜାଗାଟା ଦେଖିବାକୁ ଭୟଙ୍କର, କିନ୍ତୁ ତା ମାନେ ନୁହଁ କି ମାନେ ସବୁ ଭୟଙ୍କର ଜିନିଷରେ ଭୂତ ପ୍ରେତ ବାହାରନ୍ତି। ଭୂତ ପ୍ରେତ ଥାଇପାରନ୍ତି, କିନ୍ତୁ ଏମିତି ଆକ୍ରାନ୍ତ କଲା ଭଳିଆ ଭୂତ ପ୍ରେତ ନାହାନ୍ତି। ଛାଡ଼, ସେ ଟିକେ ଅଧିକ କରିଦେଲେ।
ଟିକେ ଅଧିକ କରିଦେଉଛନ୍ତି।
ପୁରା ବର୍ଷା କମିଲାଣି, ତାର ପରେ।
ଚାଲ ପଳେଇବା, ଚାଲ।
ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.